ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ପୁରା ବହୁତ ଶୀଘ୍ର ଗାଧୋଇ ପଡ଼ିଛି। ବହୁତ ଏକ୍ସାଇଟମେଣ୍ଟ ବି ଅଛି, ବହୁତ ଖୁସି ବି ଅଛି, କାହିଁକିନା ଆଜି ମୋ ଭାଇ ବାହାଘର ଅଛି। ତ ଯାହା ବି ହଉ, ମାନେ କେମିତି ଭଲରେ ଭଲରେ ହେଇଯାଉ। ହେଇଗଲା ପରେ ମୋର ଗୋଟେ ମୁଣ୍ଡରୁ ବହୁତ ବଡ଼ ବୋଝ ଓହ୍ଲେଇବ, କାହିଁକିନା ମା ମଲା ପରେ ଯେହେତୁ ମୁଁ ବଡ଼ ଭଉଣୀ, ତ ସେସବୁ ଦାୟିତ୍ୱ ମୋର ଥିଲା। ଆଉ ମୁଁ କିଛି ଲଗାଲଗି କରିନି, ଭାବିଲି ଆଗ ଟିକେ ବ୍ଲଗ୍ ବନେଇଦିଏ। ତ ଯାଉଛି ଏବେ ସବୁ ଟିକେ ସିନ୍ଦୁର ଆରିକ ଲଗାଲଗି କରି ଚଉରାରେ ପାଣି ଦେଇ ଠାକୁର ପୂଜା କରିଦେବି। ତାପରେ ଆଜିର ବ୍ଲଗ୍ଟି ପୁରା ଶେଷ ଯାଏଁ ଦେଖିବେ, କାହିଁକିନା ଆଜିର ବ୍ଲଗ୍ରେ ଆପଣ ସବୁ ମ୍ୟାରେଜ୍ର ଭିଡ଼ିଓ ପାଇବେ। ହୁଏତ ଭିଡ଼ିଓଟା ଦୁଇଟା ପାର୍ଟରେ ଯିବ, କାହିଁକିନା ମ୍ୟାରେଜ୍ ଇନସିଡେଣ୍ଟ ଗୁଡ଼ା ବହୁତ ବଡ଼ ବଡ଼ ଆସିବ। ଆଉ ତ ଡେରି କରିବେନି, ତ ଚାଲନ୍ତୁ ଦେଖିବା ଆଜିର ମୋ ଭାଇର ମ୍ୟାରେଜ୍ ଭ୍ଲଗ୍ ଭିଡ଼ିଓ। ତ ଏବେ ଅଲରେଡ଼ି ଫୁଲ୍ ରେଡ଼ି ହେଇକି ଘରକୁ ଯାଉଛି, କାହିଁକିନା କଲେଜ ମଙ୍ଗନହାଣ୍ଡି ବସିବ। ଆଉ ସାନ ପୁଅ ତ ଘରେ ଅଛି, କାହିଁକିନା ସେ ଉଠି ନଥିଲା। ଉଠିଥିଲେ ତାକୁ ନାନୀ ସମ୍ଭାଳିକି ରଖିଦେବେ। ଆଉ ବଡ଼ ପୁଅ ତ ଟ୍ୟୁସନ୍ ହେଉଥିଲା, ସେ ତ ମାର୍କୁଣ୍ଡି ହେବ, ତ ତାକୁ ଇଏ ଗାଧେଇ ପାଧେଇ ନେଇକି ଆସିବେ। ତ ମୁଁ ସେଠି ଯାଇକି ମଙ୍ଗନହାଣ୍ଡିଟା ବସେଇବି, ଆଉ ଦିଅ ମଙ୍ଗଳା କାମ ସାରିକି ପୁଣି ଏଠିକି ରିଟର୍ନ ଆସିକି ତାପରେ ବାହାଘର ଜାଗାକୁ ଯିବି। ତ ବାଟରୁ ଆମେ କଣ୍ଢେଇକି ଟିକେ ନେଇକି ଗଲୁ। କଣ୍ଢେଇ ଗଲେ ଟିକେ ସଜାସଜା କରିଦେବ ପୁଅକୁ। ଆଉ କ'ଣ ମ୍ୟାଡ଼ାମ୍, ଭାଇ ବାହାଘର ମନ କେତେ ଖୁସି ଅଛି? ଭାଉଜ ଆସିବ ତମର, ତମେ ନଣନ୍ଦ ରାଣୀ, ଆମେ ତ ବଡ଼ ନା, ଆମେ କିଛି ଥଟ୍ଟା ବି କରିପାରିବୁନି। ଫାଇନାଲି ଆସି ଘରେ ପହଞ୍ଚିଗଲି। ଆମ ଘର କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଫୋନ୍ କରିଦେଇଛି, ଫୋନ୍ କରିଦେଇଛି। କ'ଣ ଯାଇଛି ଇଏ କରୁଛି, ମୁହଁ ସଫା ସ୍କ୍ରବ୍ କରୁଛି। ପୁଅ ଆଜି ପୁରା ଫୁଲ୍ ମାର୍କୁଣ୍ଡି ବେଶରେ। ମୋ ପୁଅକୁ କାହା ନଜର ନ ଲାଗୁ।
ନଜର ନ ଲାଗିବାରେ ବିଉଟି ମାଉସୀ ଏଠି ଗୋଟେ ଟିକାଟେ ମାରି
ଦେଇ ଦେଇଛି ଇଲୋ ମାଲୋ। ମଙ୍ଗନହାଣ୍ଡି ପାଇଁ ସବୁ ସଜଡ଼ା ସଜଡ଼ି ହେଇଗଲାଣି ପ୍ରାୟତଃ, ମଙ୍ଗନହାଣ୍ଡି ବସିବ। ଆମର ଏବେ ବେଦୀରେ ଦିଆ ଚାଲିଛି। ଅସୁବିଧା ହେଲେ କଣ ହେଲା, ଆସିବାନି।
କୁନୁଟା ଯେ ମଙ୍ଗଳ ହାଣ୍ଡି ନବ, ସେ ଲୁଚେଇ କେମିତି ନବ? ଏଟା ଧରିଥା ବାଟିକି।
ଗୋଡ଼େଇକି।
ଗୋଡ଼େଇକି ନବ ନା।
ହାଣ୍ଡି ଥାଳେ କୋଉଠି ରଖିଛ?
ସେପଟ ହାଣ୍ଡି।
ଏଇଠି, ଏଇ ଘରେ?
ନାଇଁ, ଏଇ ଘରେ।
ସେ ଘରେ ଚାଉଳ
ସିଧା ତ କରିପାରୁନି, ଏମିତି କରିବୁ ସିଧା।
ଗୋଡ଼େଇକି।
ଖାଇବା ପିଇବା ଚାଲିଛି। ତ ଆଜି ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି। ତ ଇଏ ହେଉଛନ୍ତି ମୋର ସାନ ତୃତୀୟ ନମ୍ବର କକେଇଙ୍କର ବଡ଼ ଝିଅ ସୋନାଲି, କକେଇ ଝିଅ ଭଉଣୀ। ଇଏ ତାଙ୍କ ଝିଅ ସାନଭି। ଆଉ ଇଏ ହେଉଛି ସେକେଣ୍ଡ ଭଉଣୀ, ମାନେ ତା ସୋନାଲି ମୋର ବି ଭଉଣୀ ମାମାଲି। ଆଉ ଇଏ ହେଉଛି ମୋନାଲି। କାହାର ଦରକାର କହିବ, ଏମିତିଆ ଝିଅ ପାଇବନି, ଖୋଜି ଖୋଜି ପାଇବନି ହେଲା। ଆଉ ଇଏ ତ କଣ୍ଢେଇ ସମସ୍ତେ ଜାଣିଛନ୍ତି। ଆଉ ହେଲା, କାର ସଜା ହେଇକି ପୁରା ରେଡି ହେଇଗଲାଣି ବର ପାଇଁ। ଆମେ ଦିଅ ମଙ୍ଗଳା ପାଇଁ ବାହାରିଲୁ ପ୍ଲାନ୍ ଫ୍ୟାମିଲି। ଆମ ଗ୍ରାମ ଦେବତୀ ମନ୍ଦିର ତାର ଏଣ୍ଟ୍ରିଟା। ଆମର ଏଇଠି ଅଛନ୍ତି ଝୁମୁରି ଠାକୁରାଣୀ। ଆମର ଯେତେ ଯାହା ବାହାଘର ହୁଏ, ଏଇଠି ଆଗ ଠାକୁରଙ୍କୁ ଫାଷ୍ଟ ଦିଅ ମଙ୍ଗଳା ଯାଇଥାଏ। ଗ୍ରାମ ଦେବତୀ ଆମର। ଏଠି ଦିଅ ମଙ୍ଗଳା କାର୍ଯ୍ୟକ୍ରମ ଆରମ୍ଭ ହବ।
ହଁ, ଆଉ 3 ଦିନ ପରେ କକୁ ସାଙ୍ଗରେ ଯିବ, ମୋ ଦିଅର ବାହାଘର।
ଠାକୁର ଅଛନ୍ତି, ସେ ଜଗନ୍ନାଥ ଠାକୁର ଅଛନ୍ତି। ଏବେ ଗ୍ରାମ ଦେବତୀ ନାଇଁ କୁହ, ସେଠି କାହିଁକି ଆଇଲୁ? ମାନେ ଚାବି ପଡୁଛି। ମାନେ ଜଗନ୍ନାଥ ଅଛନ୍ତି, କୁହ, ଜଗନ୍ନାଥ ଅଛନ୍ତି, ଏ ଗ୍ରାମ ଦେବତୀ। ଏଇ ବାଟେ ଯିବା।
କଣ କହିଲ ମଉସା?
ଏଇ ବାଟେ ଯିବା।
ସେ ପଚାରିବ ଆରେ ସେଠି ତ ଠାକୁର ପୂଜା, ତମମାନେ ଏଠି ସବୁ କଣ କରୁଛ?
ଇଏ
ଟିକେ ଡ୍ୟାନ୍ସ କରୁନା, ମୁଁ ସୁଟିଂ କରୁଛି, କର। ଓ, ସେଠି କରିବ ନା, ଏଠି ପ୍ରାକ୍ଟିସ କରୁଛ କେମିତି କରିବ।
ସେପଟେ ବୁଲିକି ଏପଟେ ବୁଲିକି।
ସାନ ବୋଉ ତ ଡ୍ୟାନ୍ସ କରିପାରିବନି, ଶାଶୁ ହେଇଗଲା, ମାଡ଼ ଖାଇଗଲା। ଆଉ
ମାନେ ଇଏ
ପୂଜା ସରିଗଲା, ଦକ୍ଷିଣା। ବର୍ତ୍ତମାନ ଆମର ଦିଅମଙ୍ଗଳା କାମ ସରିଗଲା, ଗ୍ରାମ ଦେବତୀ। ଆମେ ଗ୍ରାମ ଦେବତୀ ପାଖକୁ ବାହାରୁଛୁ, ଯିବୁ ଆମେ ମହାଦେବଙ୍କ ପାଖକୁ। ମହାଦେବଙ୍କୁ ପୂଜା ନ କଲେ ଗ୍ରାମ ଦେବତୀ ପୂଜା ପାଇବେନି। ତ ଏଇଟା ଆମର ଗାଁ ଶିବ ଠାକୁର, ଏଠି ବି ଠାକୁର ଅଛନ୍ତି। ତ ଆମର ଏଇଟା ଗୋପୀନାଥ ମନ୍ଦିର, ଏଠି ରାଧାକୃଷ୍ଣ ଅଛନ୍ତି। ତ ଆମର ମହାରାଜ ଆସିଲେ ଦକ୍ଷିଣା ରଖିବେ। ତାଙ୍କର କେହି ନାହାନ୍ତି, ଚାଲ ଭାରି ସିଆଡ଼େ।
ସବୁ କାମ ସବୁ କାମ।
ରେଡି। ଚାଲିଛି, ଖାଇଦବୁ, ଚାଲୁନୁ ଟିକେ ପୁରୀ ତରକାରୀ।
ଆଉ ମୋ ସମସ୍ତେ କମେଣ୍ଟ କରୁଥିଲେ ମୋ ସାନ ଭଉଣୀକି ଦେଖିବ ବୋଲି। ଇଏ ମୋ ସାନ ଭଉଣୀ ରିଙ୍କିନା, ମୋ ଜୀବନ। ଏବେ ସଜବାଜ ଆରମ୍ଭ ହବ। ତୁ ବାବା କହୁଥିଲେ ଲାଗେ ନା। ମୁଁ ବା ତାକୁ ସବୁ କହିଥିଲି ଆଣିବାକୁ।
ଆଚ୍ଛା, ଇଏ ଯୋଉ ଯିବେ ବାହାଘର କୋଉଠି?
ତୁ ତୋର ଗୋଟେ ସାଙ୍ଗକୁ କାହାକୁ ପଠଉନୁ। ରୁହ ଅବି, ତମେ ଯିବ ଏଇନେ?
କକା, କକା, ଭଲ ଅଛି?
ସବୁ ଅଛି। ତା ସାନ ଭଉଣୀର ପୁଅ କ୍ରିଷ୍ଣା। ଅପମାନ କରନି ମୋ ଗେଲୁ। ଚାଲୁନି, ପୁରୀ ତରକାରୀ ଖାଇଦେବୁ ସେପଟେ। ଚାଲ, ସାନ ବୋଉ ଘର ପାଖକୁ ଯା, ସେଇଠି ଦେଖା କରିବୁ, ସେଇଠି ସାନ ବୋଉ ଦେଇଦେବ, ଖାଇବୁ। ଆଉ ତୁ ଯା ଖାଇଦେ, ସେଇଠି ଥାଉ।
ମାନେ ବେଶୀ ନ ଲଗେଇ ଅଳ୍ପ ଲଗେଇଲେ ଭଲ।
ଆଜିକାଲି ବେଶୀ ଲଗଉନାହାନ୍ତି, ମୂଳରୁ ନ ଲଗେଇଲେ ତୋ ନେଲ୍ ପଲିସ୍ ରଖ। ତା ହାତ ନେଲ୍ ପଲିସ୍ ଦେ ଲଗେଇବା, ଦେଖା ହାତ ଦେଖା।
ନେଲ୍ ପଲିସ୍ ଲଗାଉଛନ୍ତି ଜୋଇଁ ବାବୁ। ଜୋଇଁ ବାବୁ ନୁହେଁ ତ ବର।
ତୋ ଭାଇ।
ମୋ ଭାଇ। ଅନେଇଲୁ, ଅନା ଟିକେ। ମାର୍କୁଣ୍ଡି ବଇଛନ୍ତି ଏଇଠି।
ଦେଖିଲୁ କଣ୍ଡି?
ହଁ, ହେଲା।
ଆୟୁଷ ଲଗେଇବ, ଇନାନ ଲଗେଇବ, ସେ ଲଗେଇ ଦଉନ। ଏ ଘରୁ ତାକୁ ସେମିତି କଣ କୁଇନି ସଜେଇକି ଯିବାକୁ।
ମୁଁ ତା ଉପରେ ଟିକେ ସିଙ୍ଗଲ ଲଗେଇ ଦେଇଛି।
କୁଇନି ଲଗେଇ ଦେଇଛି।
ନାହିଁ ବୋଧେ କଣ୍ଢେଇ।
ସଜ ହେଇ ବାହାରି।
ସଜ ହେଇ ସାଇଲାଣି। କରିବ, ଉପାସ ରହିବି ଆଉ ଆମର ରିଙ୍କିନା ଖାଇବ। ଆଉ ବର ଆଉ ମାର୍କୁଣ୍ଡି ପୁରା ରେଡି।
କଲ୍ୟାଣ ବେଣୁ କରେ କଙ୍କଣ ସର୍ବାଙ୍ଗେ ହରିଚନ୍ଦନ କଣ୍ଠେ ମୁକ୍ତାବଳୀ ଗୋପ ଶ୍ରୀ ଗୋପାଳ ପ୍ରଭୁ।
ମାର୍କୁଣ୍ଡି